ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଟିଚିଂ ଏପିଚୁଡ଼ର 2018 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା 20ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ଆବେଗର ଭାରସାମ୍ୟ ରଖିପାରୁଥିବା ଅବସ୍ଥାକୁ କ'ଣ କୁହାଯାଏ? One who is able to balance his emotion is called. ତାହାକୁ କ'ଣ କୁହାଯାଏ? ଆବେଗର ଭାରସାମ୍ୟ ରଖିପାରୁଥିବା ଅବସ୍ଥାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସୁସମଯୋଜିତ କୁହାଯାଏ, ସୁସମଯୋଜିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Open school open for those people. Open school distance learning ଯେଉଁ ଅଛି, NIOS ତାହା ଅଛି, ତାହା କାହା ପାଇଁ ଅଟେ? Don't like to take education seriously, ସେହି ଷ୍ଟୁଡେଣ୍ଟମାନଙ୍କ ପାଇଁ ଭୁଲ ଅଟେ। Are very busy so can not come to school, ଏହା ମଧ୍ୟ ରଙ୍ଗ ଅଟେ। Are engaged in job or not able to come to schools daily, ଯେଉଁମାନେ ଜବ୍ କରୁଥାନ୍ତି ଏବଂ ପ୍ରତିଦିନ କ୍ଲାସ୍କୁ ଆସିପାରୁନାହାନ୍ତି, ସ୍କୁଲକୁ ଆସିପାରୁନାହାନ୍ତି, ସେମାନଙ୍କର ଏହା ଅଟେ open school. Belong to the elite class and can not come to the school, ଏହା ମଧ୍ୟ ରଙ୍ଗ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି B, are engaged in job or not able to come to the school daily. ଯେଉଁମାନେ ଜବ୍ କରିଥାନ୍ତି ଏବଂ ସ୍କୁଲକୁ ପ୍ରତିଦିନ ଯାଇପାରିନଥାନ୍ତି, ସେମାନଙ୍କ ପାଇଁ ଏହା ଅଟେ open school distance learning. Next question ଦେଖିବା। Who said literacy is not the end of education, not even the beginning? It is one of the means whereby men and women can be educated. Literacy itself is no education. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ସାକ୍ଷରତା ଶିକ୍ଷାର ଅନ୍ତ ନୁହେଁ, ଏଭଳିକି ଆରମ୍ଭ ମଧ୍ୟ ନୁହେଁ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ପୁରୁଷ ଓ ନାରୀମାନେ ଶିକ୍ଷିତ ହୋଇପାରିବେ। ସାକ୍ଷରତା କୌଣସି ଶିକ୍ଷା ମଧ୍ୟ ନୁହେଁ। ଏହା କିଏ କହିଥିଲେ? ଏହା କହିଥିଲେ ଗାନ୍ଧିଜୀ କହିଥିଲେ। ଗାନ୍ଧିଜୀ କହିଥିଲେ କି ସାକ୍ଷରତା ଶିକ୍ଷାର ଅନ୍ତ ନୁହେଁ, ଏଭଳିକି ଆରମ୍ଭ ମଧ୍ୟ ନୁହେଁ। ଏହା କହିଥିଲେ ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରେଣୀ କକ୍ଷକୁ ନିୟନ୍ତ୍ରଣରେ ରଖିବା ପାଇଁ ମୋହନ ଛାତ୍ରଛାତ୍ରୀମାନଙ୍କୁ ମାଡ଼, ଥାପଡ଼ କିମ୍ବା କଷ୍ଟ ଦିଅନ୍ତି। ସେ ପିଲାଙ୍କ ପ୍ରତି କ'ଣ କରୁଛନ୍ତି? ମୋହନ ଡିସିପ୍ଲିନ୍ ରଖିବା ପାଇଁ ସେ ପିଲାମାନଙ୍କୁ ମାରନ୍ତି, ଥାପୁଡ଼ା ମାରନ୍ତି। ସେ କ'ଣ କରୁଛନ୍ତି? ନିଷ୍କାସନ କରୁଛନ୍ତି ନା ନିଲମ୍ବନ କରୁଛନ୍ତି ନା ଦୃଢ଼ ନ୍ୟାୟ କରୁଛନ୍ତି ନା ଶାରୀରିକ ଦଣ୍ଡ ଦେଉଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଶାରୀରିକ ଦଣ୍ଡ ଦେଉଛନ୍ତି। ମାଡ଼ ମାରୁଛନ୍ତି ମାନେ ଶାରୀରିକ ଦଣ୍ଡ ବା କର୍ପୋରାଲ ପନିସମେଣ୍ଟ ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Council of Scientific and Industrial Research, CSIR is. CSIR କ'ଣ ଅଟେ? ବିଜ୍ଞାନ ଓ ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ CSIR ହେଉଛି, ଏହା ହେଉଛି କ'ଣ ଅଟେ? CSIR ଏହା ହେଉଛି ଗୋଟିଏ ଏକ କେନ୍ଦ୍ର ସରକାରଙ୍କ ସଂସ୍ଥା ଅଟେ। ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The CBSE was established in which year? CBSE କେବେ ତିଆରି କରାଯାଇଥିଲା? CBSE, Central Board of Secondary Education, CBSE କେବେ ତିଆରି କରାଯାଇଥିଲା? ଏକ୍ଜାକ୍ଟ ଡେଟ୍ଟି କ'ଣ ଅଟେ? 1962ରେ ଏହା କରାଯାଇଥିଲା, କିନ୍ତୁ ଏକ୍ଜାକ୍ଟ ଡେଟ୍ ଏଠାରେ ପଚାରିଛି। 3 ନଭେମ୍ବର 1962ରେ ଏହା ତିଆରି କରାଯାଇଥିଲା CBSE। Next question ଦେଖିବା। Which one of the following teaching tactic is adopted in signal learning structure? Signal ଶିକ୍ଷଣ ଢାଞ୍ଚାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷାଦାନ ଉପାୟଟିକୁ ଗ୍ରହଣ କରାଯାଇଥାଏ? ଛାତ୍ରଙ୍କ ସମ୍ମୁଖରେ ଶୃଙ୍ଖଳା ଉପସ୍ଥାପନ କରିବା ନା ନିରୂପଣ ସ୍ତରରେ ରହି ସଠିକ୍ ପ୍ରକ୍ରିୟା ଗୁଡ଼ିକୁ ଅଭ୍ୟାସ କରିବା, ଶିକ୍ଷାର୍ଥୀଙ୍କୁ ସାମାନ୍ୟକୃତ ଓ ନିୟମ ଗଠନରେ ସାହାଯ୍ୟ କରିବା, ଗୋଟିଏ ଶ୍ରେଣୀଠାରୁ ଅନ୍ୟ ଶ୍ରେଣୀକୁ ଭେଦଭାବରେ ସାହାଯ୍ୟ କରିବା। କ'ଣ କରିଥାଏ ସିଗ୍ନାଲ ଶିକ୍ଷଣ? ଏହା କରିଥାଏ ନିପୁଣତା ସ୍ତରରେ ରହି ସଠିକ୍ ପ୍ରକ୍ରିୟା ଗୁଡ଼ିକୁ ଅଭ୍ୟାସ କରିବା କରିଥାଏ।
ବା practice correct response to the mastery level. ଏହାର ସଠିକ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student who is outgoing and very confident and easily interact with stranger is called. ଜଣେ ବିଦ୍ୟାର୍ଥୀ ଯିଏ ଅପରିଚିତ ବ୍ୟକ୍ତିଙ୍କ ସହିତ ସହଜରେ ମିଶି କଥା ହୋଇପାରେ ଏବଂ ଖୁବ୍ ଆତ୍ମବିଶ୍ୱାସୀ, ତାକୁ କ'ଣ କୁହାଯାଏ? ସେ ଅପରିଚିତ ବ୍ୟକ୍ତି, ଅଜଣା ବ୍ୟକ୍ତି ସହିତ ମଧ୍ୟ ସେ ମିଳିମିଶି ପାରେ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବହିର୍ମୁଖୀ କୁହାଯାଏ, ବହିର୍ମୁଖୀ କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The aim of education according to Sankhya Yoga is. Sankhya Yoga ଅନୁଯାୟୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଅଟେ? ମୁକ୍ତି ନା ଭାବନାଗତ ବିକାଶ, ବ୍ୟାବହାରିକ ଜୀବନଯାପନ, ଆତ୍ମ ଉପଲବ୍ଧି। କ'ଣ ଅଟେ ସାଂଖ୍ୟ ଯୋଗ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ? ଶିକ୍ଷାର ଉଦ୍ଦେଶ୍ୟ ହେଉଛି ମୁକ୍ତି, according to Sankhya Yoga. Next question ଦେଖିବା। Sarva Shiksha Abhiyan SSA, which is the main vehicle for implement of RTE Act under the SSA, offers. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ସର୍ବଶିକ୍ଷା ଅଭିଯାନ SSA ହେଉଛି RTE act କାର୍ଯ୍ୟାନ୍ୱୟନର ମୁଖ୍ୟ ମାଧ୍ୟମ, ଯାହା SSA ସର୍ବଶିକ୍ଷା ଅଭିଯାନ ଅଧୀନରେ ପ୍ରଦାନ କରାଯାଏ। ଚାକିରିରେ ଥିବା ଶିକ୍ଷକଙ୍କୁ 60 ଦିନିକିଆ ତାଲିମ, ଅଣତାଲିମପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ 30 ଦିନିକିଆ ରିଫ୍ରେସର ସାହାଯ୍ୟ, ନିକଟରେ ତାଲିମ ନେଇ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଲାଗି 20 ଦିନିଆ ଓ ଏହା ପ୍ରଦାନ କରିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଚାକିରିରେ ଥିବା ଶିକ୍ଷକଙ୍କୁ 20 ଦିନିକିଆ ତାଲିମ। ଯେଉଁମାନେ ଚାକିରି କରୁଥାନ୍ତି ସେମାନଙ୍କୁ 20 ଦିନିକିଆ ତାଲିମ ଏବଂ ଅଣତାଲିମ ପ୍ରାପ୍ତ ଶିକ୍ଷକମାନଙ୍କ ପାଇଁ 60 ଦିନିକିଆ ରିଫ୍ରେସର ପାଠ୍ୟକ୍ରମ ଏବଂ ନିକଟରେ ତାଲିମ ନେଇ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଲାଗି 30 ଦିନିକିଆ ଓରିଏଣ୍ଟେସନ୍ ଏହା ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣ କେତେ ମାର୍କ ରଖିପାରୁଛନ୍ତି? 20ଟି କ୍ୱେଶ୍ଚନ୍ କରାଯାଉଛି CT ଏକ୍ଜାମ୍ରେ ଏବଂ BEd ଏକ୍ଜାମ୍ରେ 10 ମାର୍କର ପଡ଼ିଥାଏ ଟିଚିଂ ଆପ୍ଟିଚ୍ୟୁଡ଼ର। ଏବଂ ଆପଣ କେତେ ମାର୍କ ରଖିପାରୁଛନ୍ତି? ଏହା ହେଉଛି 2018 ମସିହାର CT ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍। ଆପଣ ଯଦି CT entrance କିମ୍ବା BEd entrance ମଧ୍ୟ ଦେଉଛନ୍ତି, ତାହେଲେ କେତେ ମାର୍କ ରଖିପାରୁଛନ୍ତି ଆପଣ 2018ର କ୍ୱେଶ୍ଚନ୍ରୁ, ତାହା ଆପଣ ଟେଷ୍ଟ ଦିଅନ୍ତୁ ଏଠିରେ। Which of the following agency is the first agency for education for learner? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀଙ୍କ ପାଇଁ ପ୍ରଥମ ଶିକ୍ଷା ସଂସ୍ଥା ଅଟେ? କେଉଁଠାରେ ସେ ଶିକ୍ଷାର୍ଥୀ ପ୍ରଥମେ ଶିକ୍ଷା ଲାଭ କରିଥାଏ? ସ୍କୁଲରେ କରିଥାଏ ନା ପିଅର ଗ୍ରୁପ୍ ମାନେ ଫ୍ରେଣ୍ଡସ୍ଙ୍କ ମାନଙ୍କ ସହିତ କରିଥାଏ ନା ସମାଜରେ କରିଥାଏ ନା ଫ୍ୟାମିଲିରେ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଫ୍ୟାମିଲି। ସେ ପ୍ରଥମେ ଫ୍ୟାମିଲିରେ କରିଥାଏ ଏବଂ ତାର ପ୍ରଥମ ଟିଚର ହେଉଛନ୍ତି ମଦର। ମଦର ହେଉଛନ୍ତି ପିଲାର ପ୍ରଥମ ଟିଚର ଏବଂ ସେ ପ୍ରଥମେ ଫ୍ୟାମିଲିରୁ ଶିକ୍ଷା ଲାଭ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two student are fighting with each other. As a teacher, what will you do? ଦୁଇ ଜଣ ଯଦି ପିଲା ମାରପିଟ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ ଟିଚର ଆକାରରେ ଆପଣ? ଦୁଇ ଜଣ ଛାତ୍ର ପରସ୍ପର ମଧ୍ୟରେ ମାଡ଼ ମରାମରି ହେଉଛନ୍ତି। ଜଣେ ଶିକ୍ଷକ ଭାବେ ଆପଣ କ'ଣ କରିବା ଉଚିତ? ଉଭୟ ଛାତ୍ରକୁ ନିଲମ୍ବନ କରିବେ, ସେମାନଙ୍କୁ ଶାରୀରିକ ଦଣ୍ଡ ଦେବେ, ଉଭୟ ଛାତ୍ରକୁ ଅଟକ ରଖିବେ, ଉଭୟ ଛାତ୍ରକୁ ବୁଝାଇବେ। ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେବ ଏହାର ସଠିକ୍ ଆନ୍ସର୍। ଟିଚିଂ ଆପ୍ଟିଚ୍ୟୁଡ଼୍ କରିବା ସମୟରେ ଆପଣ ପ୍ରଥମେ କ୍ୱେଶ୍ଚନ୍କୁ ଦୁଇଥର ପଢ଼ିବେ, କ୍ୱେଶ୍ଚନ୍କୁ ଦୁଇଥର ପଢ଼ିବେ ଏବଂ ଏହାର ଯେତେ ଚାରିଟି ଅପସନ୍ ଦେଇଥିବ, ସେହି ଚାରୋଟି ଅପସନ୍କୁ ମଧ୍ୟ ଦୁଇଥର ପଢ଼ିବେ ଏବଂ ସେଥିମଧ୍ୟରୁ ଆପଣ ଯେଉଁଟା ଅଲଗା ଅଛି ଦେଖିପାରିବେ, କେଉଁଟା ଡିଫରେଣ୍ଟ ଅଛି, ତାହା ହିଁ ହେବ ତାହାର ସଠିକ୍ ଆନ୍ସର୍ ଏବଂ ଯେଉଁଟା ସବୁଠାରୁ କରେକ୍ଟ ଦେଇଥାଏ, ତାହା ହିଁ ସଠିକ୍ ଆନ୍ସର୍ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When one uses, ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଯେତେବେଳେ ଜଣେ ବିଜ୍ଞାନ ଓ ଟେକ୍ନୋଲୋଜିର ସିଦ୍ଧାନ୍ତକୁ ଶିକ୍ଷାର ନୀତିରେ ଉପଯୋଗ କରେ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଟେକ୍ନୋଲୋଜିକୁ ଶିକ୍ଷା ସହିତ କାର୍ଯ୍ୟରେ କରିବା, ୟୁଜ୍ କରିବାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ?
ତାହାକୁ କୁହାଯାଏ ଶିକ୍ଷାଗତ ଟେକ୍ନୋଲୋଜି ବା ଏଜୁକେସନାଲ୍ ଟେକ୍ନୋଲୋଜି କୁହାଯାଏ। ଯଦି ଶିକ୍ଷା ସହିତ ଟେକ୍ନୋଲୋଜିକୁ ୟୁଜ୍ କରି ଶିକ୍ଷା ଦିଆଯାଏ, ତାହାକୁ କୁହାଯାଏ ଏଜୁକେସନାଲ୍ ଟେକ୍ନୋଲୋଜି ବା ଶିକ୍ଷାଗତ ଟେକ୍ନୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Taking a test after completing a chapter is a way of. ଗୋଟିଏ ଅଧ୍ୟାୟ ସାରିବା ପରେ ପରୀକ୍ଷା କରିବାର ପଦ୍ଧତିକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଇଭାଲୁଏସନ୍। ପରୀକ୍ଷା ଯେଉଁ କରାଯାଇଥାଏ, ତାହାକୁ କୁହାଯାଏ ଇଭାଲୁଏସନ୍। ଏବଂ ଇଭାଲୁଏସନ୍ ବିଭିନ୍ନ ପ୍ରକାର କରାଯାଇଥାଏ। ପ୍ରଥମେ ଶ୍ରେଣୀକୁ ଯିବା ସମୟରେ ପ୍ରଥମେ ପଢ଼ାଇବା ପୂର୍ବରୁ ଯେଉଁ ଇଭାଲୁଏସନ୍ କୁହାଯାଏ, ତାହାକୁ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ରଥମେ ଯେଉଁଟା କରାଯାଏ, ତାହାକୁ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍। କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ, ପଢ଼ାଇବା ନ ପଢ଼ାଇବା ଠାରୁ ପ୍ରଥମେ କରାଯାଏ ଏହା। ଶିକ୍ଷକ ପଚାରିଥାନ୍ତି, ଯେକୌଣସି ଚାପ୍ଟର ପଢ଼ାଇବା ପୂର୍ବରୁ ଯେଉଁ ପଚାରିଥାନ୍ତି, ତାହାକୁ କୁହାଯାଏ ପ୍ଲେସମେଣ୍ଟ ଇଭାଲୁଏସନ୍। ତାପରେ ପଢ଼ାଇ ସାରିବା ପରେ ସେ ଏକ୍ଜାମ୍ କରିଥାନ୍ତି ବା ପଢ଼ାଇବା ସମୟରେ ଯେଉଁ କରିଥାନ୍ତି, ତାହାକୁ କୁହାଯାଏ ଫର୍ମେଟିଭ୍ ଇଭାଲୁଏସନ୍। ପଢ଼ାଇବା ସମୟରେ ଯେଉଁ କରିଥାନ୍ତି ଏବଂ ପଢ଼ାଇ ସାରିଲା ପରେ ସେ ଯେଉଁ ଇୟର୍ରେ, ଲାଷ୍ଟ ଇୟର୍ରେ କରିଥାନ୍ତି, ତାହାକୁ କୁହାଯାଏ ସମେଟିଭ୍ ଇଭାଲୁଏସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the main supporter of individual aim of education? ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ଇଣ୍ଡିଭିଜୁଆଲ ଏମ୍ ଅଫ୍ ଏଜୁକେସନର ଜନକ କିଏ ଅଟନ୍ତି? କିଏ ସପୋର୍ଟ କରନ୍ତି ଇଣ୍ଡିଭିଜୁଆଲ ଏମ୍କୁ, ଏମ୍ ଅଫ୍ ଏଜୁକେସନକୁ? ଏହାର ସଠିକ୍ ଆନ୍ସର୍ ହେଉଛି ଟିପି ନୁନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Which of the following is one of the explanation for UE? UE ର ଫୁଲ୍ ଫର୍ମ କ'ଣ ଅଟେ? UE ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲାଇଜେସନ୍ ଅଫ୍ ଇଲେମେଣ୍ଟାରୀ ଏଜୁକେସନ୍। ଏହାର ସଠିକ୍ ଆନ୍ସର୍ ହେବ B, universalization of elementary education. Next question ଦେଖିବା। A student who is outgoing and very confident and easily interact with stranger is called. ଜଣେ ବିଦ୍ୟାର୍ଥୀ ଯିଏ ଅପରିଚିତ ବ୍ୟକ୍ତିଙ୍କ ସହିତ, ଏ କ୍ୱେଶ୍ଚନ୍ କରିଥିଲା ବୋଧେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କ୍ୱେଶ୍ଚନ୍ କରାଯାଇଛି। The teacher education policy in India has evolved over time and is based on recommendation contained in various report of committee and commission education. Of the following important notes except. ଦେଖିବା ଓଡ଼ିଆରେ କ୍ୱେଶ୍ଚନ୍କୁ। ଏଥିରେ କୁହାଯାଇଛି ଯେ ଟିଚର ଏଜୁକେସନର ଡେଭଲପମେଣ୍ଟ ପାଇଁ ଅନେକ ଗୁଡ଼ିଏ କମିଶନ ଏବଂ କମିଟି ଆସିଛି ଏବଂ ଏହା ମଧ୍ୟରୁ କେଉଁ କମିଶନ ଏବଂ କମିଟି ଟିଚର ଏଜୁକେସନର ଡେଭଲପମେଣ୍ଟ ପାଇଁ ଆସିନଥିଲା? ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ଏହା ଆସିଥିଲା, ଚଟ୍ଟୋପାଧ୍ୟାୟ କମିଟି ଏହା ମଧ୍ୟ ଆସିଥିଲା, କୋଠରୀ କମିଶନ ଆସିଥିଲା, କିନ୍ତୁ ସରକାରିଆ କମିଶନ ଆସିନଥିଲା। ଟିଚର ଏଜୁକେସନର ଡେଭଲପମେଣ୍ଟ ପାଇଁ ଆସିନଥିଲା ସରକାରିଆ କମିଶନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following teaching tactic is adopted in signal learning structure? Signal ଶିକ୍ଷଣ ଢାଞ୍ଚାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷା ଢାଞ୍ଚାକୁ, ଉପାୟଟିକୁ ଗ୍ରହଣ କରାଯାଇଥାଏ? ସିଗ୍ନାଲ ଲର୍ଣ୍ଣିଂରେ କ'ଣକୁ ଗ୍ରହଣ କରାଯାଇଥାଏ? ଏଠାରେ କରାଯାଇଥାଏ ନିପୁଣତା ସ୍ତରରେ ରହି ସଠିକ୍ ପ୍ରକ୍ରିୟା ଗୁଡ଼ିକୁ ଅଭ୍ୟାସ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Tagore, which of the following method was the best way of worship? ଟାଗୋରଙ୍କ ଅନୁଯାୟୀ ଉପାସନା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଷ୍ଠ ପଦ୍ଧତି ଅଟେ? ଟାଗୋରଙ୍କ ଅନୁସାରେ ଅଟେ ମାନବ ସେବା। ମାନବ ସେବା ହିଁ ଈଶ୍ୱର ସେବା। ଏହା ଅଟେ ତାଙ୍କ ଅନୁସାରେ ଶ୍ରେଷ୍ଠ ପଦ୍ଧତି। ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question teaching ଏପିସୋଡ଼ର। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.